ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ଭଦ୍ରାଡକାରକ ରୂପାୟ ଥକାରକ ସୁଦର୍ଶନ। ଜକାର ସର୍ବବ୍ୟାପକ ଜକାର ଶ୍ରୀ ଜଗନ୍ନାଥ ଜକାର ଦେବ ଜାୟନ୍ତେ ଜକାର ସର୍ବକାରଣ। ଯିଏ ହେଉଛନ୍ତି ଜକାର ସର୍ବକାରଣ, ସର୍ବକାରଣର କାରଣ ଯାହାକୁ କୁହାଯାଏ ସେଇ ମହାପ୍ରଭୁ ଆପଣ। ଆହା, ତେବେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଯିଏ ହେଉଛନ୍ତି, ସେଇଥିପାଇଁ ଶାସ୍ତ୍ରକାର ମାନେ କହିଲେ ନିରାମୟୋ ନିର୍ବିକଳ୍ପୋ ନିରାକାର ନିରଞ୍ଜନ। ଆପଣ ହେଉଛନ୍ତି ନିର୍ବିକଳ୍ପ, ନିରାକାର, ଆକାର ନାହିଁ। ନିରାକାର ଆକାର ହୋଇଲ, ଆକାରରୁ ସବୁ ରୂପ ଧରିଲ। ଆପଣ ନିରାକାର, ଆପଣ ନିର୍ବିକଳ୍ପ, ଆପଣ ନିରାମୟ। ଆପଣ ନିର୍ବିକଳ୍ପ ନିରାମୟ ହେଲେ ବି ଭକ୍ତମାନଙ୍କ ପାଇଁ କ'ଣ ହେଲେ ନା ସାକାର ହେଲ। ସାକାର କାହିଁକି ହେଲ ନା ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କୁ ଦେଇଥିବା କଥାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆପଣ ଆକାର ହେଲ। ଆକାରରେ ଭିନ୍ନ ରୂପ ଧରିଣ ଭକ୍ତ ମନସ୍କାମନା କଲ ପୂରଣ। ଆକାରରୁ ନିରାକାରରୁ ଆକାର, ଆକାରରୁ ଆପଣ ବିଭିନ୍ନ ପ୍ରକାର ପ୍ରକାର ଭେଦ ହେଇଗଲେ। କିଏ କହିଲା ତ କୃଷ୍ଣ, କିଏ କହିଲେ ଆପଣଙ୍କୁ ରାମ, କିଏ କହିଲେ ଆପଣଙ୍କୁ ଶିବ, କିଏ କ'ଣ ବା ନ କହିଲେ, ଯିଏ ଯାହା କହିଲେ ଆପଣ ମହାପ୍ରଭୁ ହେ ତାଙ୍କ ପାଇଁ ସେଇଆ ହେଇଗଲ। କିଏ କହେ ତାଙ୍କୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କିଏ କହେ ତାଙ୍କୁ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର। ଆପଣ କାହା ପାଇଁ କ'ଣ? ଏବେ ଦର୍ଶକ ବନ୍ଧୁ, ଅପେକ୍ଷା ଆମେ କରିଛେ, ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ପହଣ୍ଡିରେ ଯିବେ। ଆପଣମାନେ ଦେଖିଛେ ଆମେ ଗୁଣ୍ଡିଚାରୁ ମହାପ୍ରଭୁ ଆସିଲେ ରଥ ଉପରକୁ ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଏବଂ ଗୁଣ୍ଡିଚା ଯାତ୍ରା ସାରି ଯେତେବେଳେ ବାହୁଡ଼ିଲେ ମହାପ୍ରଭୁ ରଥ ଉପରକୁ ଆସିଲେ ବାହୁଡ଼ିବା ପାଇଁ। ଦୁଇ, ଆପଣ ଦେଖିଛନ୍ତି ମହାପ୍ରଭୁ ରତ୍ନ ସିଂହାସନରୁ ସ୍ନାନ ବେଦିକି ଆସିଥିଲେ ସ୍ନାନ ଯାତ୍ରା କରିବା ପାଇଁ। ଇଏ ସବୁ ପହଣ୍ଡି ଥିଲା ଧାଡ଼ି ପହଣ୍ଡି, କିନ୍ତୁ ଆଜି ହେଉଛନ୍ତି ଗୋଟିଏ ପହଣ୍ଡିରେ ପ୍ରଭୁ ଯିବେ। ଧାଡ଼ି ପହଣ୍ଡି ଆଉ ଗୋଟିଏ ପହଣ୍ଡି ଭିତରେ ପାର୍ଥକ୍ୟ ଏତିକି, ଗୋଟିଏ ଠାକୁର ଗୋଟିଏ ପ୍ରଭୁ ତାଙ୍କ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରୁ ବାହାରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ସାରିଲା ପରେ ଯେଉଁ ପହଣ୍ଡି ଆଉ ଜଣେ ଦିଅଙ୍କର ବା ଆଉ ଗୋଟିଏ ଠାକୁରଙ୍କର ପହଣ୍ଡି ହେଇଥାଏ, ସିଏ ହେଉଛି ଗୋଟିଏ ପହଣ୍ଡି। ଏବଂ ଧାଡ଼ି ପହଣ୍ଡି ପର୍ଯ୍ୟାୟକ୍ରମେ ମହାପ୍ରଭୁ ତା ମାଧ୍ୟମ ଦେଇକି ଆସୁଥାନ୍ତି ବିଭିନ୍ନ ପ୍ରକାରର, ଏବଂ ଗୋଟିଏ ପରେ ଗୋଟିଏ ପହଞ୍ଚୁଥାନ୍ତି। ସିଏ ହେଉଛନ୍ତି ଧାଡ଼ି ପହଣ୍ଡି ପର୍ଯ୍ୟାୟକ୍ରମେ। ତେବେ ସେଇ ମହାପ୍ରଭୁ ଆଜି ଆସିବେ। ହେ ମୋର ଦର୍ଶକ ବନ୍ଧୁ, ଗକାର କଥା ବୋଧ ତାହା, ଗକାର କଥା ବେଦନା, ଗକାର ଗଦାଧର ଗୋପ ଗୋପୀ ଗୁଣାଧିପ ଗୋବିନ୍ଦ ଜ୍ଞାନ ଗୋଚର। ଥକାର ସର୍ବଲୋକେଷୁ ସ୍ଥିତି ଶ୍ରୀ ପୁରୁଷୋତ୍ତମ ସର୍ବଭୂତମୟಂ ଦେବ ଥକାର ଚିନ୍ତୟେ ବୁଧ। ଜଗନ୍ନାଥ ଥ ହେଉଛନ୍ତି ସର୍ବକାରସୁ, ସର୍ବଲୋକମାନଙ୍କ ଭିତରେ ଯିଏ ଥ, ସ୍ଥିତି ଏବଂ ଶ୍ରୀ ପୁରୁଷୋତ୍ତମକୁ ବୁଝାଏ। ସର୍ବଭୂତମୟಂ ଦେବ, ସର୍ବଭୂତ ଅର୍ଥ ସର୍ବ ଶରୀରରେ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘଟରେ ଯେଉଁ ମହାପ୍ରଭୁ ବିଦ୍ୟମାନ। ଥକାର ଚିନ୍ତୟେତ ବୁଧ, ଯେଉଁ ବୁଦ୍ଧମାନେ, ଜ୍ଞାନୀମାନେ, ଗୁଣୀମାନେ, ପଣ୍ଡିତମାନେ ଆପଣଙ୍କୁ ଚିନ୍ତା କରନ୍ତି, ହେ ମହାପ୍ରଭୁ।
ଆପଣ ହେଉଛନ୍ତି ସେଇ ଯିଏ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦା ଶିବମ ସୁଭଦ୍ରା ବ୍ରହ୍ମ ଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ। ଶାସ୍ତ୍ର କହିଲେ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ, ମହାବିଷ୍ଣୁ ବଳଭଦ୍ର ସଦାଶିବମ ସୁଭଦ୍ରା ବ୍ରହ୍ମ ଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ। ମହାପ୍ରଭୁ ଆପଣ ହେଉଛନ୍ତି ସେଇ ଶକ୍ତି, ଯେଉଁ ଶକ୍ତି କି ବାର ବାର ପ୍ରଣାମ କରାଯାଏ। କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ଆଜି ସେଇ ପର୍ଯ୍ୟାୟରେ ଉପନୀତ ହେଇଛନ୍ତି। ଆଜି ଆମ୍ଭେମାନେ ଦର୍ଶନ କରିବା ପ୍ରଭୁଙ୍କର ଏକ ଅଦ୍ଭୁତ କ୍ରିୟା, ଅଦ୍ଭୁତ କାର୍ଯ୍ୟ। ଏବଂ କାହିଁକି ନା ମହାପ୍ରଭୁ ସେଇଥିପାଇଁ ନବଦିନାତ୍ମକ ଯାତ୍ରା ସାରି ଆଜି ଆସୁଛନ୍ତି, ଫେରିବେ ନୀଳାଚଳ ଧାମକୁ ଏବଂ ସେଇ ଧାମ ତାଙ୍କ କର୍ମକ୍ଷେତ୍ରରେ ବିଦ୍ୟମାନ ହେବେ। ଶାସ୍ତ୍ର କହିଲେ ହେ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ମହାପ୍ରଭୁ, ଆପଣ ହେଉଛନ୍ତି ଯମଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭଗତାନାଂ କଳ୍ପବୃକ୍ଷ ଭବଜନ ତରଣୀ ସର୍ବତତ୍ତ୍ୱାନଂ ତତ୍ତ୍ୱ ଯୋଗିନାಂ ହଂସ ତତ୍ତ୍ୱ ହରିହର ନିମିତ୍ତ ଶ୍ରୀପତି ବୈଷ୍ଣବନା। ଆପଣ ହେଉଛନ୍ତି ଯମଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର, ଯିଏ ସମସ୍ତ ବେଦର ସାର, ସମସ୍ତ ବେଦକୁ ଏକାକାର କରିଦେଲେ। ଆମେ ଆପଣଙ୍କୁ ଦେଖିବା ମହାପ୍ରଭୁ କୋଟି କୈବଲ୍ୟର ନାଥ ଆପଣ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି। ବଡ଼ ଭାଇ ବଡ଼ ଠାକୁର ଦୁଭ୍ୟାମ ଶୋଭିତಂ ଚ ଲଙ୍ଗଳಂ ଚ ମୁସଳಂ କାଦମ୍ବରୀ ଚଞ୍ଚଳಂ। ବଡ଼ ଠାକୁର ବଡ଼ ଖାଉନ୍ଦ ବଡ଼ ବାଡ଼ର ଦେବତା ବଳଭଦ୍ରଜୀଙ୍କର ରଥ ଏବଂ ଏ ରଥ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇ ରଥରେ ଦେଖନ୍ତୁ ପ୍ରଭୁ ବଡ଼ ଠାକୁର ବିଦ୍ୟମାନ, ଅପର ପାର୍ଶ୍ୱରେ ତତ୍ପର ହେଇ ଉଠିଲେଣି ମହାପ୍ରଭୁ ମଧ୍ୟ ଯିବା ପାଇଁ କେଉଁଠିକି ନା ନୀଳାଦ୍ରି କନ୍ଦର ଆନନ୍ଦ, ନୀଳାଦ୍ରି କନ୍ଦରକୁ ଯିବେ ମହାପ୍ରଭୁ। ଚାରି ଯୁଗର ଦେବତା ସବୁ ଯୁଗରେ ଇଏ ଅଛନ୍ତି। ଆମେ ଯଦି ବିଚାର କରିବା ସେତେବେଳେ ଜୈମିନୀ ଋଷିଙ୍କୁ ସତ୍ୟ ଯୁଗରେ ଇଏ କାମ୍ପଲ୍ୟବାସିନୀ ମା ଯୋଗମାୟା, ମା ଜଗଧାତ୍ରୀ, ମା ଜଗଦମ୍ବା ଇଏ ମଧ୍ୟ ଅପେକ୍ଷା କରିଛନ୍ତି, ସେବାୟତମାନେ ଲାଗିଛନ୍ତି। ତ ଦେଖିବା ସତ୍ୟ ଯୁଗରେ 88,000 ଋଷି ନୈମିଷାରଣ୍ୟରେ ଜୈମିନ ଋଷିଙ୍କୁ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? କସ୍ମିନ୍ ଯୁଗେ ସୁତମୁନେ ଇନ୍ଦ୍ରଦ୍ୟୁମ୍ନ ଚ ରାଜନ କସ୍ମିନି ଦେଶସ୍ୟ ନଗରಂ କଥಂ ବା ପୁରୁଷୋତ୍ତମ। ହେ ଋଷି ପୁଙ୍ଗବ, ଆପଣମାନେ ଆମକୁ କହିଦିଅନ୍ତୁ କେଉଁ କସ୍ମିନି ଯୁଗେ, କେଉଁ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ରାଜା କସ୍ମିନି ଦେଶ, କେଉଁ ଦେଶର ରାଜା ଯିଏକି ମହାପ୍ରଭୁଙ୍କୁ ଏଇଠାରେ ଅବସ୍ଥାପିତ କରିଥିଲେ। ଚାରି ଯୁଗ, ସବୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ବିଦ୍ୟମାନ। ଜୈମନ ଋଷି, ଋଷି ପୁଙ୍ଗବ 88,000 ଋଷିଙ୍କର ଏଇ ଉକ୍ତି ଶୁଣିଲା ପରେ ଖୁସି ହେଇଗଲେ। କ'ଣ କହିଲେ? ସାଧୁ ସାଧୁ ଦ୍ୱିଜ ଶ୍ରେଷ୍ଠା ଯତ ପୁଚ୍ଛତ ପୁରାତନ। ସ୍କନ୍ଦ ପୁରାଣ କହନ୍ତି ଆଜ୍ଞା,